ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ଘଟିଛି ଏକ ଦୁର୍ଘଟଣା। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡା ଥାନା ଅନ୍ତର୍ଗତ ଆଉଁରି ପଞ୍ଚାୟତ ଠାକୁରାଣୀ ସାହିର ତିନିମୁହାଣୀଠାରେ ଜଣେ ବାଇକ୍ ଆରୋହୀ ଖାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ଦଶରଥପୁର ବ୍ଲକ ବଉଳାଙ୍ଗ ଅଞ୍ଚଳର ଗୌରାଙ୍ଗ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। 6 ମାସ ହେବ ମେଗା ପ୍ରକଳ୍ପ ପାଇପଲାଇନ୍ ବିଛା ହେବା ପାଇଁ ରାସ୍ତାଗୁଡ଼ିକୁ ଖୋଳି ପକାଇ ଖାଲ କରି ଚାଲିଗଲେ, ଆଉ ସଜାଡ଼ିଲେ ନାହିଁ। ବାରମ୍ବାର ଗ୍ରାମବାସୀ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। ଅକାଳରେ ଚାଲିଗଲା ଯୁବକର ଜୀବନ। ଏହି ରାସ୍ତା ଆଉଁରି ପଞ୍ଚାୟତର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଆଉଁରିର ପ୍ରସିଦ୍ଧ ଶୈବପୀଠ ବାବା ରାମେଶ୍ୱର, ଗ୍ରାମ ଠାକୁରାଣୀ, ସାଇବାବା, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ସ୍କୁଲ ଓ କଲେଜ ଏବଂ ବ୍ୟାଙ୍କକୁ ଲୋକମାନେ ଯାତାୟାତ କରିଥାନ୍ତି। ଏବେ ବର୍ଷା ଦିନ ଖାଲରେ ପାଣି ଜମି ରହୁଛି, ଯାହାଫଳରେ କି ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯାହାକୁ ନେଇ ଆଜି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତୁରନ୍ତ ଏଥିପ୍ରତି ବ୍ଲକ ପ୍ରଶାସନ ଓ ଜଳ ବିଭାଗର ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ମାନେ ଶ୍ରୀଧର ଜେନା। କାଲି ଗୋଟେ ଘଟଣା ହେଇଛି ରାସ୍ତାରେ। ଆମର ମେଘା ପ୍ରୋଜେକ୍ଟ କାମ ହେଉଛି। କାମ ହେଲା ଭିତରେ ରାସ୍ତା ଦେଖନ୍ତୁ ପୁରା ଖରାପ, ମାନେ ଖାଲି ପକେଇ ଦେଇଛନ୍ତି। ବର୍ଷା ହେଲା, କାମ ହେଲାଣି, ପକେଇ ଦେଇଛନ୍ତି ମାଟି ପକେଇକି, ଖାଲି ସେ ମାଟି ଧୋଇ ଯାଉଛି ବର୍ଷାରେ। ଧୋଇ ହେଲା ପରେ କାଲି ଗୋଟେ ଲୋକ ପଡ଼ିକି ବି ଏଠି ମରି ଡେଥ୍ ହେଇଯାଇଛନ୍ତି। ତାପରେ ବହୁତ ଆମେ ଲୋକ ବି, ସ୍କୁଲ ପିଲା, ସବୁ ପିଲା ବି ଏଠି 2-4 ଜଣ ପଡ଼ି ସାରିଲେଣି ଅଲରେଡ଼ି, ମେଡ଼ିକାଲ ବି ଯାଇଛନ୍ତି। ଏଇଟା ହେଲାଣି ବର୍ଷେ ହେଇଗଲା। ଅଭିଯୋଗ କରାହେଇଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ଚାହୁଁଛୁ କ'ଣ କି ଆମର ଏ ରାସ୍ତାଟା କେମିତି, ସରପଞ୍ଚକୁ ଅଭିଯୋଗ କରାହେଇଛି, କେହି ବି ଆସିନଥିଲେ। କାଲି ବି ପୋଲିସ ବାଲା ଆସିକି ସେ ଡେଡ଼୍ ବଡି ବି ନେଇକି ଗଲେ, ଆଉ ଆମ୍ବୁଲାନ୍ସକୁ ଫୋନ୍ କରାହେଇଛି। ସରକାର ତ ଦାବି ରଖୁଛୁ ଯେ ରାସ୍ତା ରୋଡ଼ଟା କେମିତି ଆଉ ସୁରକ୍ଷିତ ହେବ, ଆଉ ସେ ଲୋକ ବି ଯିଏ ମଲା ତାର କେମିତି ସହାୟତା କିଛି ମିଳିବ।
ମୋ ନାଁ ରାକେଶ କୁମାର ଦାସ। ସମସ୍ୟା ଦେଖନ୍ତୁ, କାଲି ଜଣଙ୍କର ଏଠି ପଡ଼ିକି ଡେଥ୍ ହେଲା ବୋଲିକି ଆଜି ଅବସ୍ଥା ଆପଣମାନେ ଆସିଛନ୍ତି। କିନ୍ତୁ ଜିନିଷ ହେଉଛି, ବର୍ଷେ ତଳେ ଏଠି ମେଗା ପ୍ରକଳ୍ପ ଚାଲିଲା, ପାଣି ଯେଉଁ ପ୍ରକଳ୍ପ ଆମର ଅଲରେଡ଼ି ଟାଙ୍କି କମ୍ପ୍ଲିଟ୍ ହେଇଗଲାଣି, ବର୍ଷେ ହେଲାଣି। କିନ୍ତୁ ପାଇପ୍ ବିଛେଇ ଦେଲେଣି, 10 ମାସ ଖଣ୍ଡ ହେଇଯିବ। କିନ୍ତୁ ପାଇପ୍ ବିଛେଇଲେ ଯେଉଁ ଢଳେଇ ଭାଙ୍ଗିକି ପାଇପ୍ ବିଛେଇଲେ, ଆମର ଏଠି ଆକ୍ଚୁଆଲି 2ଟା ଢଳେଇ ହେଇଥିଲା, ପାଖାପାଖି 8 ଇଞ୍ଚର 2ଟା ଢଳେଇ, 16 ଇଞ୍ଚର ଢଳେଇ ହେଇଥିଲା। ସେ ଢଳେଇ ଭାଙ୍ଗି ପାଇପ୍ ପକେଇଦେଲେ। ପାଇପ୍ ପକେଇଲା ପରେ ପାଖାପାଖି 100% ପାଇପ୍ ପକେଇଦେଲେ, କିନ୍ତୁ କାମ କଲେ ମାତ୍ର 20%ର, ବାକି 80%ର ଢଳେଇ ଭାଙ୍ଗି ସେ ଏପର୍ଯ୍ୟନ୍ତ ପଡ଼ିଛି। ଗାଁରେ ବି ବହୁତ ଲୋକ ଆଗରୁ କମ୍ପ୍ଲେନ୍ କରିଛନ୍ତି ପ୍ରଶାସନ ଆଗରେ, ସେମାନେ କିଛି ବି ଆକ୍ସନ୍ ନେଇନାହାନ୍ତି। ଆଉ ବହୁତ ଲୋକ ଭିତରେ ପଡ଼ି ଖଣ୍ଡିଆ ଖାବରା ଆଗରୁ ହେଇଛନ୍ତି, ଆଉ ଯାହାକୁ କହିଲେ ବି କେହି ଶୁଣିବାର ନାହିଁ। ଏଠି ପ୍ରଶାସନ ଆଉ ଯେଉଁମାନେ ଠିକାଦାର, ଆଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ସେମାନେ କେହି ୟା ଦେହରେ ଆକ୍ସନ୍ ନେବାକୁ ନାରାଜ। ଯାହାଫଳରେ କାଲି ଏଭଳିଆ ପରିସ୍ଥିତି ହେଇଛି। ଏ ଜାଗାଟି ଖଣ୍ଡିଆ ହେଲାଣି ପାଖାପାଖି ସେଇଦିନରୁ 10 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରା ଏତେ ଏମିତି ହେଇଛି ଯେ ସାଇକେଲଟେ ବି ଯାଇପାରୁନି, ଚାଲିକି ବି ଲୋକ ଏଠି ପଡ଼ୁଛନ୍ତି। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି, ପାଖାପାଖି 10-15 ଖଣ୍ଡ ଗାଁର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ସ୍କୁଲ ଛୁଆ, 2ଟା ସ୍କୁଲ ଏଠି ଛୁଆ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ଏଠି କେହି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ କାଲି ଗୋଟେ ଏମିତି ବଡ଼ ପ୍ରଶାସନକୁ ଦାବି ରହିବ, ଏଇ ଯେଉଁ ମେଗା ପ୍ରକଳ୍ପ ଯିଏ କରୁଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ନିମ୍ନମାନର କାମ ଏଠି ହେଇଛି। ଏକରେ ତ ଢଳେଇ ହେବା କଥା, ଢଳେଇ କରିନାହାନ୍ତି ପାଇପ୍ ପକେଇଲା ପରେ। ପାଣି କଥା ଛାଡ଼ନ୍ତୁ, ପାଣି ତ ଆମେ ଏପର୍ଯ୍ୟନ୍ତ ପାଇପାରିନୁ ପାଣି, ଏଠି ପାଣି କେହି ବି ଗାଁରେ ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଢଳେଇ ଭାଙ୍ଗିକି ଯେଉଁ ପାଇପ୍ ପକେଇଲେ, ସେ ପାଇପ୍ର କାମ ବି ଏପର୍ଯ୍ୟନ୍ତ ହେଲାନି, ସେମିତି ମାଟି ପଡ଼ିକି ରହିଛି, ଯାହାଫଳରେ କି ଗାଡ଼ି କେଉଁଠି ବି ଯାଇପାରୁନି, ଗାଡ଼ି ସବୁବେଳେ ସ୍ଲିପ୍ କରୁଛି, ପଡ଼ୁଛନ୍ତି ଲୋକ, ଖଣ୍ଡିଆ ହେଉଛନ୍ତି। କାଲି ଏଇ ଜାଗାରେ ଦିନରେ 2 ଜଣ ଲୋକ ପଡ଼ିଛନ୍ତି, ପ୍ଲସ୍ ରାତିରେ କାଲି ଏଇ ଲୋକଟି ପଡ଼ିକି ତାଙ୍କର ମୃତ୍ୟୁ ହେଇଛି।
ବିଞ୍ଝାରପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.